ଭୁବନେଶ୍ୱରରେ ଡୁମଡୁମାରେ ମାଞ୍ଜାସୂତା ଲାଗି 3 ଜଣ ଆହତ ଘଟଣାରେ ସଜାଗ ହୋଇଛି କମିସନରେଟ ପୋଲିସ। ସହରରେ ଯେଉଁଠି ମାଞ୍ଜାସୂତା ବିକ୍ରି ହେଉଛି, ସେଠି ରେଡ୍ ପାଇଁ ମାମଲା ରୁଜୁ କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ। ଡୁମଡୁମା ପାଲାମଣ୍ଡପ ନିକଟରେ ମାଞ୍ଜାସୂତାରେ ଜଣେ ଯୁବକଙ୍କ ବେକ କଟି ଆହତ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ। ଏହି ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ଟ୍ୱିଟ୍ କରିଥିଲା। ଟ୍ୱିଟ୍ରେ କମିସନରେଟ ପୋଲିସ ରିପ୍ଲାଇ ଦେଇ କହିଥିଲା କି ଘଟଣାକୁ ଗୁରୁତର ସହିତ ନିଆଯାଉଛି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଆଜି ଆମେ ଯେଉଁଟା ହେଇଛି ଡୁମଡୁମାରେ, ସେ ଖବର ପୋଲିସ ଷ୍ଟେସନରେ ଆମର ପହଞ୍ଚିଛି। ତ ଇମିଡ଼ିଏଟଲି ଆମେ ଯାହା ଜାଣିଛୁ ଯେ ଏଥିରେ 3 ଜଣ ପିଲା ମାଇନର ଇଞ୍ଜୁରି ହେଇଛି, ତାଙ୍କର ବେକରେ ଲାଗିଛି। ତ ଆକର୍ଡ଼ିଂଲି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରାଯାଉଛି। ତ ପିଲାମାନେ ଯେହେତୁ ଡିସଚାର୍ଜ ହେଇ ହସ୍ପିଟାଲ ପଳେଇ ଯାଇଛନ୍ତି, ତେଣୁ ତାଙ୍କୁ ଆସିଲା ପରେ ସେମାନେ ଯାହା ରିପୋର୍ଟ ଦେବେ, ଆକର୍ଡ଼ିଂଲି ଆମେ କେସ୍ କରିବୁ। ତା ଛଡ଼ା ଆଜି ସମସ୍ତ ଆଇଆଇସି ତଥା ମୋବାଇଲ ପେଟ୍ରୋଲିଂ ଗାଡ଼ି, ପିସିଆର୍ ଗାଡ଼ି, ଯେଉଁମାନେ ଏନଫୋର୍ସମେଣ୍ଟରେ ଲାଗିଛନ୍ତି, ତାଙ୍କୁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ସେମାନେ ଯେଉଁଠି ବିକ୍ରି ହେଉଥିବ ଏଇଭଳିଆ ସୂତା କିମ୍ବା ଚାଇନିଜ୍ ସୂତା କି ଯେଉଁ ମାଞ୍ଜା ଦିଆ ସୂତା ଯେଉଁଠି ବିକ୍ରି ହେଉଥିବ, ତାକୁ କନସର୍ନ ଥାନାରେ କେସ୍ କରିବା ପାଇଁ ସମସ୍ତଙ୍କୁ ଆଜି ପୁରା ଆଡ଼ଭାଇଜରୀ ଜାରି କରାହେଇଛି ହେଡ଼କ୍ୱାର୍ଟର ତରଫରୁ।
ଭୁବନେଶ୍ୱର ଡୁମଡୁମାରେ ମାଞ୍ଜାସୂତା ଲାଗି 3 ଜଣ ଆହତ ଘଟଣାରେ ସଜାଗ ହୋଇଛି କମିସନରେଟ ପୋଲିସ। ସହରରେ ଯେଉଁଠି ମାଞ୍ଜାସୂତା ବିକ୍ରି କରାଯାଉଛି, ସେଠି ରେଡ୍ କରି ମାମଲା ରୁଜୁ କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପାଟ୍ରୋଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆମେ ନ୍ୟୁଜ୍ 18 ଓଡ଼ିଆରେ ହିଁ ଖବର ଦେଖାଇଥିଲୁ ଏବଂ ଟ୍ୱିଟ୍ କରିଥିଲୁ, ଯାହାର ଟ୍ୱିଟ୍ର ଜବାବ ରିପ୍ଲାଏ ଦେଇ କହିଥିଲେ କି ଘଟଣାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି, କମିସନରେଟ ପୋଲିସ ପକ୍ଷରୁ କୁହାଯାଇଥିଲା। ବଡ଼ କଥା ହେଉଛି କି ବର୍ତ୍ତମାନ କମିସନରେଟ ପୋଲିସ କିଭଳି ଭାବରେ ଆକ୍ସନ ମୋଡକୁ ଆସିଛି ଏବଂ କେଉଁ କେଉଁ ସ୍ଥାନରେ ରେଡ୍ କରାଯାଉଛି?
ଦେଖନ୍ତୁ, କମିଶନର ପୋଲିସର ଟ୍ୱିଟ୍ ପରେ ଏବେ ଅତିରିକ୍ତ ଡିସିପି ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ପାଲ, ସେ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଯେ ଡୁମଡୁମାରେ ଯୋଉ ପାଲାମଣ୍ଡପ ନିକଟରେ ମାଞ୍ଜା ସୂତା ଲାଗି 3 ଜଣ ଆହତ ଘଟଣାରେ ଏହାକୁ ଗୁରୁତର ସହ ନେଇଛି କମିଶନର ପୋଲିସ। ଏଥିପାଇଁ ଭୁବନେଶ୍ୱରର ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପାଟ୍ରୋଲ ଭ୍ୟାନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ଅଞ୍ଚଳ ଗୁଡ଼ିକରେ ମାଞ୍ଜା ସୂତା ବିକ୍ରି କରାଯାଉଛି କିମ୍ବା ଚାଇନିଜ ସୂତା ବିକ୍ରି କରାଯାଉଛି ତାହା ଉପରେ ନଜର ରଖିବାକୁ ଏବଂ ଯେଉଁଠି ବିକ୍ରି କରାଯାଉଛି, ଯୋଉ ଦୋକାନ ମାନେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ ଆଗକୁ ମକର ଆସୁଛି, ମକର ସମୟରେ ବେଶ ଗୁଡି ଉଡାଯାଏ, ମାଞ୍ଜା ସୂତାର ମଧ୍ୟ ବ୍ୟବହାର ଥାଏ। ତେଣୁ ତା ପୂର୍ବରୁ କିଭଳି ଭୁବନେଶ୍ୱର ଗଳି କନ୍ଦିରେ ଯେଭଳି କୌଣସି ମାଞ୍ଜା ସୂତା ବିକ୍ରି ନ ହବ ତାକୁ ବିଶେଷ କରି ଦେଇ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ପାଟ୍ରୋଲିଂ ଭ୍ୟାନକୁ
ଯିଏ ବ୍ୟବହାର କରିବ ଏବଂ ଯିଏ ବିକ୍ରି କରିବ, ନିଶ୍ଚିତ ଭାବରେ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାହିଁକି ନା ଦୀପକ, ଡିସେମ୍ବର 26ରେ ଯୋଉ ଘଟଣା ଘଟିଲା କଟକ ପୀରବଜାରରେ ଜଣଙ୍କର ଜୀବନ ଗଲା, ପୁରୀରେ ମଧ୍ୟ ଘଟଣା ଘଟିଛି, ତ ଯାହାକୁ ନେଇକି ଗୋଟେ ଉଦ୍ବେଗ ସୃଷ୍ଟି ହୋଇଛି। ତ ଦୁର୍ଘଟଣା ପରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ ଦେଖିବା କି ପୁଣି ଏଭଳି ଘଟଣା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗକୁ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଆପଣ ଯୋଉ କଥା କହୁଥିଲେ କି ଯେହେତୁ ମକର ସଂକ୍ରାନ୍ତି ରହିଛି, ଗୁଡିର ପର୍ବ ନିଶ୍ଚିତ ଭାବରେ ରହିବ, ତାପରେ କେତେ ଦୂର ଫୋକସ୍ କରାଯାଉଛି?
ନିହାତି ଭାବରେ ପୂର୍ବରୁ କଟକରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯୋଉଥିରେ ଜଣେ ଯୁବକର ମୃତ୍ୟୁ ମଧ୍ୟ ହୋଇଥିଲା। ତେଣୁ ମାଞ୍ଜା ସୂତାକୁ ହୁଏତ ଭୁବନେଶ୍ୱରରେ ସେଭଳି ପୂର୍ବରୁ କୌଣସି ଅଘଟଣ ଘଟିନଥିଲା, କିନ୍ତୁ ଏବେ ଯେହେତୁ ଡୁମଡୁମା ଅଞ୍ଚଳରେ ଘଟଣାଟି ଘଟିଛି, 3 ଜଣ ଯୁବକ ଆହତ ହୋଇଛନ୍ତି। ସେମାନେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ମକର ପୂର୍ବରୁ କମିଶନର ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, ବିଶେଷ କରି ଯେଭଳି ଗଳି କନ୍ଦିରେ କୌଣସି ଜାଗାରେ ମାଞ୍ଜା ସୂତା ବିକ୍ରି କରି ନ ହବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ଥାନାର ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଦୋକାନୀ ମାନେ ମାଞ୍ଜା ସୂତା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ନଜର ରଖିବେ ଓ ଯୋଉମାନେ ବିକ୍ରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାକୁ କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ସେ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଏବେ ଚଢାଉ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରାଯାଉଛି। ପ୍ରଥମେ ଆମେ ନ୍ୟୁଜ୍ 18 ଓଡ଼ିଆରେ ଟ୍ୱିଟ୍ କରିଥିଲୁ ଏବଂ ଟ୍ୱିଟ୍ରେ କମିସନରେଟ ପୋଲିସ ମଧ୍ୟ ରିପ୍ଲାଇ ଦେଇ କହିଥିଲା କି ଅତି ଗୁରୁତର ସହିତ ନିଆଯାଉଛି ଏବଂ ସେଥିପାଇଁ ରେଡ୍ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।